ଆପଣଙ୍କ ଜୀବନରେ ଗୋଟିଏ ସଲ୍ୟୁସନ୍ ଅଛି, ତାହା ହେଉଛି ପବିତ୍ର ଆତ୍ମାର ସାମର୍ଥ୍ୟରେ ବଢ଼ିବା। ବିନା ଏଥିରେ ବଢ଼ିବା କିଛି ସଲ୍ୟୁସନ୍ ନାହିଁ। ନାହିଁ ତ ଯେଉଁ ବଚନ ଶୁଣନ୍ତି ଏବଂ ମୋଟିଭେସନାଲ ସ୍ପିକରକୁ ଶୁଣନ୍ତି ଇଣ୍ଟରନେଟରେ, ଦୁଇ ମଧ୍ୟରେ કોઈ ଅନ୍ତର ନାହିଁ। ଗୋଟିଏ ଅନ୍ତର ଅଛି ମୋଟିଭେସନାଲ ସ୍ପିକିଂକୁ ଶୁଣିବାର ଏବଂ ପବିତ୍ର ଆତ୍ମାର ବଚନକୁ ଶୁଣିବାରେ। କି ପବିତ୍ର ଆତ୍ମା ବଚନକୁ ଯେବେ ଆପଣ ଇଏ ପ୍ରାକ୍ଟିକାଲି ପବିତ୍ର ଆତ୍ମା ଆପଣଙ୍କ ସାମର୍ଥ୍ୟରେ ଭରନ୍ତି, ଗୋଟିଏ ଗୋଟିଏ ବିନ୍ଦୁ ଜଣା ପଡ଼ିବ, ଗୋଟିଏ ଗୋଟିଏ ଲାଇନ୍ ଜଣା ପଡ଼ିବ ବାଇବଲର। ଯଦି ଆପଣଙ୍କ ପବିତ୍ର ଆତ୍ମାର ଅଭିଷେକ ନାହିଁ, ଶୈତାନ ନ ଡରିବ, ସେ ଡରିବ ନାହିଁ। ଆପଣ ଡିପ୍ରେସନରୁ ବାହାର ଆସିବ ପବିତ୍ର ଆତ୍ମାର ସାମର୍ଥ୍ୟ। ଆପଣଙ୍କୁ କିଛି ଏମିତି କରିବାକୁ ପଡ଼ିବ ଇମ୍ପସିବଲ ଆପଣଙ୍କ ଜୀବନରେ ପବିତ୍ର ଆତ୍ମାର ସାମର୍ଥ୍ୟ। ବାଇବଲ କହନ୍ତି ଏଲିସାର ସେବକଙ୍କ ଆଖି ବନ୍ଦ ଥିଲା। ଯେବେ ଲୋକ ଧରିବା ପାଇଁ ଆସିଲେ, କହିଲା, ଏଲିସା, ଏଲିସା ମରିଗଲା, ଦେଖ କେତେ ଜଣ ଧରିବା ପାଇଁ ଆସୁଛନ୍ତି। ଏଲିସା କହିଲା, ଯଦି ମୁଁ ଦେଖିପାରୁଥାନ୍ତି, ଯଦି ତୁ ଦେଖିଥାନ୍ତୁ ତୁ ନ ଡରନ୍ଥାନ୍ତୁ। ବାଇବଲ କହନ୍ତି ଏଲିସା ପ୍ରାର୍ଥନା କଲା, ପରମେଶ୍ୱର ତାଙ୍କ ଆତ୍ମିକ ଆଖିକୁ ଖୋଲ। ଯେବେ ସେ ସେବକର ସ୍ପିରିଚୁଆଲ ଆଇସ୍ ଓପନ ହେଲା, ସେ କଣ ଦେଖିଲା କି ସ୍ୱର୍ଗର ଦୂତ, ସ୍ୱର୍ଗ ରଥ ଯେଉଁ ଆମ ସୁରକ୍ଷା ପାଇଁ ପରମେଶ୍ୱର ତିଆରି କରିଛି, ସେମାନଙ୍କ ଠାରୁ ବହୁତ ଅଧିକ ଥିଲେ ଯିଏ ମାରିବା ପାଇଁ ଆସିଥିଲେ। ମୋ କଥା ଶୁଣ, ଆପଣଙ୍କ ଚର୍ଚ୍ଚ ଯିବାର ଉଦ୍ଦେଶ୍ୟ କେବଳ ବଚନ ଶୁଣିବା ନୁହେଁ। ଆପଣ ଚର୍ଚ୍ଚ ଯିବାର ଉଦ୍ଦେଶ୍ୟ ହେଉଛି କି ସେ ବି ୟେହୋବାକୁ ମାନୁଥିଲା, ସେ ବି ୟେହୋବାର ସେବାରେ ଥିଲା, କିନ୍ତୁ ତାର ସ୍ପିରିଚୁଆଲ ଆଇସ୍ ବନ୍ଦ ଥିଲା। କିନ୍ତୁ କିଛି ସ୍ପେଶାଲ ଜନକ ଏମିତି ହୁଅନ୍ତି ଯାହାର ଆତ୍ମିକ ଆଖି ଖୋଲା ଅଛି ଏବଂ ଅନ୍ୟ କାହାର ବି ଖୋଲି ପାରିବ। ଆଜି ଯେବେ ଆପଣ ୱର୍ସିପରେ ଯିବେ, କାହିଁକି ନା ମୁଁ ହାୟ ମୁଁ ଯଦି ରେକର୍ଡ କରିପାରିଥାନ୍ତି, ଆମ୍ଭେ ଅଲଗା କରୁଥିଲ, ମୁଁ ଆପଣଙ୍କୁ ଯେମିତି କରୁନଥିଲି। ଆପଣ ତ ବହୁତ ସହଜ ଏବଂ କ୍ୟାଜୁଆଲିରେ ୱର୍ସିପ୍ କରିଥାଉ। ଯେବେ ଆମେ ୱର୍ସିପ୍ କରୁଥିଲୁ, ସେଠାରେ ମିଲିକି 20, 25, 30ର ଏକ ଗୋଷ୍ଠୀ ଥିଲା। ଢୋଲ ବଜାଇବା ଲୋକରୁ ନେଇକି, ଛେନା ବଜାଇବାର ଲୋକରୁ ନେଇକି, ତାଲି ବଜାଇବାର ଲୋକ ନେଇକି ସମସ୍ତେ ଝାଲରେ ଭିଜି ଯାଉଥିଲେ। ଆତ୍ମାରେ କରୁଥିଲୁ ଆମ୍ଭେ ଏବଂ ସମସ୍ତେ ତାଲି ବଜାଉଥିଲେ ଏବଂ କାହାକୁ କିଛି ଜଣା ପଡୁନଥିଲା ଏବଂ ଆତ୍ମା ଅବତରଣ କରୁଥିଲା ଏବଂ ଏହିପରି ଆତ୍ମାରେ ପରିପୂର୍ଣ୍ଣ ହୋଇଥିଲୁ। ଏବଂ ସେଥିପାଇଁ ଯେବେ ସେହି ପବିତ୍ର ଆତ୍ମାର ପରିପୂର୍ଣ୍ଣରେ ଆମ୍ଭେ ଆମ ନିଜର ରେଗୁଲାର ଲାଇଫରେ କାମ କରୁଥିଲୁ, ସେଥିପାଇଁ ସବୁ କାଇଁ ଆମର ବିଜନେସ୍, ଆମର ଜୀବନ ଅଲଗା ଦେଖାଯାଉଥିଲା। ଲୋକଙ୍କୁ ଲାଗିଥାଏ ଏମାନଙ୍କ ପାଖରେ ବହୁତ ପଇସା ଥିଲା, ପୋଷ୍ଟର ଲଗାଇଦେଲେ ପ୍ରସିଦ୍ଧ ହୋଇଗଲେ। ଏମିତି କିଛି ନଥିଲା। ଏହି ମିନିଷ୍ଟ୍ରି ପାଖରେ ଏକ ମରଲା 200 ସ୍କୋୟାର ଫିଟ୍ର ବି ଜାଗା ନଥିଲା ଯେବେ ଏହି ସବୁ କାଇଁ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଏମିତି ଥିଲା ଯାହା ଅନ୍ୟ ପାଖରେ ବି ନଥିଲା, ତାହା ହେଉଛି ପବିତ୍ର ଆତ୍ମାର ସାମର୍ଥ୍ୟ। ଯଦି ଆପଣ ପରିପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ଏମିତି ହୋଇପାରିବ ନାହିଁ। ଆପଣ ମୋ କଥା ବୁଝିପାରୁଛନ୍ତି କି ନାହିଁ? ୱର୍ସିପ୍ କରିବା ସମୟରେ ଆପଣଙ୍କୁ କିଛି ବି ଜିନିଷକୁ ନ ଧ୍ୟାନ କରିବା ଉଚିତ। ଏବଂ ବାଇବଲ କହେ ଯେବେ ସିଏ ଏଠାରେ ଆସିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କୁ ଜଣା ଅଛି କି? ତୁମେ ତ ଘରେ ବସିକି ବି ଶୁଣିପାରିବ, କିନ୍ତୁ ଯେଉଁ ଗ୍ରେସ୍ରେ ଆପଣ ଠିଆ ହୋଇଛ, ଯେଉଁଠାରେ ବସିଛ, ଯେମିତିକି ବାଇବଲ କହିଥାଏ ଏଲିସାର ସ୍ପିରିଚୁଆଲ ଆଇସ୍ ଓପନ୍ ଥିଲା ଏବଂ ଯେବେ ପ୍ରେୟର କରିଲା ତାର ବି ଓପନ୍ ହେଲା। ତ ଯେଉଁ ସଙ୍ଗତି ରହିଥାଏ, ଫିଜିକାଲ ସଙ୍ଗତି, ଡିଜିଟାଲ ସଙ୍ଗତି ନାହିଁ। କିମ୍ବା ଆପଣ ବ୍ରାଞ୍ଚରେ ବସିଛନ୍ତି, ଚର୍ଚ୍ଚରେ ବସିଛନ୍ତି, ସେହି କଥା ଅଲଗା, ଆପଣ ପ୍ରଭୁଙ୍କ ଘରରେ ଅଛନ୍ତି। କିନ୍ତୁ ଯେଉଁ ସଙ୍ଗତି ହୋଇଥାଏ ଯେବେ ଆପଣ ଫିଜିକାଲି ଅଟନ୍ତି, ସେହି ଗ୍ରେସ୍ର ତଲେ, ସେହି ତମ୍ବୁର ତଲେ, ସେମିତି ଆଖି ଆପଣଙ୍କ ଓପନ୍ ହେବ ଯେମିତି ମୋର ହୋଇଛି। ଏବଂ ମୋ କଥା ଶୁଣ, ଆଜିଠାରୁ କିଛି ବି ଜିନିଷ, ଯେହେତୁ ମୁଁ ଖୁଦାବନ୍ଦର ଦାସ ଅଟେ, ଆପଣଙ୍କୁ ଭବିଷ୍ୟବାଣୀ କରିକି କହୁଛି, ଆପଣଙ୍କୁ କନଫ୍ୟୁଜ କରିପାରିବ ନାହିଁ ଯଦି ଆପଣ ସେମିତି ୱର୍ସିପ୍ କରିପାରିବେ ତ। ଆମିନ। ମୋତେ ଉଚ୍ଚ ସ୍ୱରର ଦରକାର, ଆଶୀର୍ବାଦ ଆପଣଙ୍କ ହେବ ଚର୍ଚ୍ଚ। ଯେବେ ଆପଣ ୱର୍ସିପ୍ କରିଥାନ୍ତି, ମୁଁ ଇଚ୍ଛା କରେ, ଚେଷ୍ଟା କରିବି ସେହି ଟିମ୍କୁ ଗୋଟିଏ ଜାଗାରେ ଆଣିବାକୁ ଏବଂ 30 ଜଣକୁ ଆଙ୍କ ସାଥିରେ ୱର୍ସିପ୍ କରିକି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଇବାର ଇଚ୍ଛା କରେ, କିନ୍ତୁ ଏହା ହେଇପାରିବ ନାହିଁ। ସୁଖବିନ୍ଦରକୁ ଜଣାଥିବ, ଯେବେ 14-15 ବର୍ଷ ପୂର୍ବେ ଯେତେବେଳେ ଆମେ ୱର୍ସିପ୍ କରୁଥିଲୁ, ମଜାରେ କେହି କିଛି ଜିନିଷ ଆମକୁ ସମୃଦ୍ଧି ବି କରୁନଥିଲା। ସେତେବେଳେ ଫୋନ୍ ବି ନଥିଲା, ଥିଲା ମାତ୍ର ଗୋଟିଏ ନୋକିଆ ବାଲା, ସ୍ମାର୍ଟଫୋନ୍ ନଥିଲା। ସମସ୍ତ ଲୋକ ଖୁସିରେ ବର୍ସିପ୍ କରୁଥିଲେ ଏବଂ ଏକ ଦିନରେ ଆମେ ଚେଞ୍ଜ ହୋଇଥିଲୁ, ମାତ୍ର ଏକ ଦିନ। ସାଟିସ୍ଫାଏ ରହୁନଥିଲୁ। ନାହିଁ, ପରମେଶ୍ୱର ଆଉ ବଡ଼ କରିବ, ନାହିଁ, ସେ ଆଉ ବଡ଼ କରିବ, ନାହିଁ, ସେ ଆଉ ବଡ଼ କରିବ, ନାହିଁ, ସେ ଆଉ ବଡ଼ କରିବ, ନାଇଁ ଏବେ ପେନ୍ର ଟେଷ୍ଟିମନି, ନାଇଁ ଏବେ ପରମେଶ୍ୱର ଲୁମ୍ବଡ଼ାକୁ ଚଲାଇବ, ନାହିଁ ପରମେଶ୍ୱର କ୍ରିପଲ ଲୋକଙ୍କୁ, ଦୁଇ ପାଦ ଥିବା ଲୋକଙ୍କୁ ଚଲାଇବ, ସେ କ୍ୟାନ୍ସରକୁ ହିଲ୍। ସାଟିସ୍ଫାଏ ରହୁନଥିଲୁ। ସେଥିପାଇଁ ଆତ୍ମାରେ ଭରି ରହିବା ପାଇଁ ସବୁ ସମୟ, ସବୁ ସମୟ, ବିଶେଷ କରି ଯେଉଁ ବର୍ସିପ୍ ହେଉଥିଲା, ମୁଁ ସେମିତି କରୁନଥିଲି। ଯେବେ ବର୍ସିପ୍ ହେଉଥିଲା ତ ତାଲିର ସହିତ ହେଉଥିଲା। ସେଥିପାଇଁ କୁହାଯାଏ, ତୁମର ସାଜ, ଗାଇବା ବାଲା, ପ୍ରଜା ସମସ୍ତେ ବର୍ସିପର ହେବା ଉଚିତ। ଯେଉଁଠାରେ ଢୋଲ ବଜିଛି, ସେଠାରେ ମଶା ଥିବା ଦରକାର। ଢୋଲର ଧ୍ୱନିରେ ମଧ୍ୟ ମଶା ରହିବା ଦରକାର। ଲୋକ କ'ଣ କହୁଥିଲେ କି ଛୋଟ ଛୋଟ ପିଲାମାନଙ୍କୁ ଚର୍ଚ୍ଚର ପୁଲପଟକୁ ଦେଇ ଦେଉଥିଲେ। ଢୋଲ ତାବଲା ପିଲାମାନେ ବଜାଉଛନ୍ତି, ଏମାନେ ଶିଖୁଛନ୍ତି ଏବେ। ମୁଁ କେବେ ବି ଏମିତି କରେ ନାହିଁ, କାହିଁକି ନା ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଆପଣ ୱର୍ସିପ୍ କରନ୍ତି, ଆପଣଙ୍କ ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି। ଯେବେ ଆପଣ ପବିତ୍ର ଆତ୍ମାର ଅଭିଷେକରେ ପରିପୂର୍ଣ୍ଣ ହୋଇଯିବ, ଡେଭଲର କାମ ଫିନିଶ ହେବ ଇନ୍ ଜିଜସ୍ ନେମ୍। ମୋ କଥାକୁ ବୁଝିପାରୁଛନ୍ତି କି ନାହିଁ? ତାହା ହିଁ କମି ଅଟେ ପବିତ୍ର ଆତ୍ମା ଅଭିଷେକର। ଆପଣ ସଙ୍ଗତିରେ ଅଛନ୍ତି, ପରମେଶ୍ୱର ଆପଣଙ୍କ ସ୍ପିରିଚୁଆଲ ଆଇସ୍କୁ ଓପନ କରିବାକୁ ଚାହେଁ। ଆପଣ ବଚନ ଶୁଣିବେ, ଆପଣ ବଚନକୁ ଶୁଣୁଥିବେ, କିନ୍ତୁ ପ୍ରାକ୍ଟିକାଲ କ'ଣ? ବାଇବଲ କହେ, ଯେବେ ସେମାନେ ଖୋଜିବା ପାଇଁ ଆସିଲେ ତ ଅଲିସାକୁ କହିଲେ, ତେବେ ଅଲିସା ପ୍ରାର୍ଥନା କଲା କି ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ସେମାନେ ସବୁ ଅନ୍ଧା ହେଉନ୍ତୁ। ଏବଂ ବାଇବଲ କହୁଛି ସେମାନେ ସବୁ ଅନ୍ଧା ହୋଇଗଲେ। ଅଲିସା କହିଲା, ଯେଉଁମାନଙ୍କୁ ତୁମେ ଖୋଜିଛ, ଆସ, ମୁଁ ତୁମକୁ ନେଇକି ଯିବି। ଏବଂ ସେ ସେମରନର ମଧ୍ୟରେ ନେଇକି ଗଲା। ଯେବେ ମଧ୍ୟରେ ନେଇକି ଗଲା, ତାଙ୍କ ଆଖି ଖୋଲିଗଲା। ସେମାନେ ଦେଖିଲେ ଆମ ଶତ୍ରୁ ଗୋଡ଼ରେ ପହଞ୍ଚିଗଲୁ। ତେବେ ଏଲିସାଙ୍କ ସବୁ କହିଲେ, ଏମାନଙ୍କୁ ମାରିଦେ। ଏମାନଙ୍କୁ ମାର ନାହିଁ, ଖାଇ ପିଇକି ପଠାଇ ଦିଅ। ହାଲେଲୁୟା। ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଉପରେ ପବିତ୍ର ଆତ୍ମାର ଅଭିଷେକ ଅଛି, ଆପଣଙ୍କ ଏନିମି ଲଜ୍ଜିତ ଥିବେ ଏବଂ ଲଜ୍ଜିତ ରହିବେ। ଶୈତାନ ଆପଣଙ୍କୁ ଜଣା ଅଛି ନାହିଁ, ଆପଣଙ୍କୁ ଜଣା ନାହିଁ। ଆପଣ ଏଠାରେ ବସିଛନ୍ତି, କେହି ଆପଣଙ୍କ ପାଇଁ ପ୍ଲାନ୍ କରୁଥିବ, କେହି ଆପଣଙ୍କ ପାଇଁ ଖରାପ ପ୍ଲାନିଂ କରୁଥିବ, ଆପଣ ଜାଣନ୍ତି ନାହିଁ। କିନ୍ତୁ ଯଦି ଆପଣ ଅଭିଷେକର ତଲେ ଅଛ, ଆଜି ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭବିଷ୍ୟବାଣୀ କରୁଛି, ଶୈତାନ ଏବଂ ତାର ସବୁ ପ୍ଲାନ୍ ଲଜ୍ଜିତ ହୋଇସାରିଛି। ଆଜି ଯେତେ ବି ଜଣ କମରା ଚର୍ଚ୍ଚରେ ଅଛ, ବ୍ରାଞ୍ଚେସରେ ଅଛ, ମୁଁ ଭବିଷ୍ୟବାଣୀ ଆତ୍ମାର ସହିତ ଆପଣଙ୍କୁ କହୁଅଛି, ଶୈତାନ ଏବଂ ତାର ସବୁ ଯୋଜନା ଏବେ ଆପଣଙ୍କ ପରିବାର, ଆପଣଙ୍କ ଫାଇନାନ୍ସ ପାଇଁ ଲଜ୍ଜିତ ହୋଇସାରିଛି ଏବଂ ହୋଇସାରିଛି ଏବଂ ହୋଇସାରିଛି। ଆମିନ। ମତେ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ। କେହି ବି ନୁହେଁ ଖ୍ରୀଷ୍ଟିଆନିଟିରେ ଭିକ୍ଟୋରି ହାସଲ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇନଥିବ। ସେଥିପାଇଁ ତ ଶୈତାନ ଚେଷ୍ଟା କରିଥାଏ ଆପଣଙ୍କ ସାମର୍ଥ୍ୟ ଫାୟାରରୁ ଆପଣଙ୍କୁ ବାହାର ନେଇକି ଯାଇପାରିବ କିଛି ବି ଉପାୟରେ, ପାପରୁ, ଡିଷ୍ଟ୍ରାକ୍ସନରୁ, କିଛି ପ୍ରକାରର ଫିୟରରେ, ଏନଜାଇଟିରେ, ଡିପ୍ରେସନରେ, ରୋଗରେ, ଦୁଃଖରେ ବି, କୌଣସି ପ୍ରକାରରେ। କିନ୍ତୁ ଆପଣଙ୍କୁ ଏକଥା ଜାଣିବା ଉଚିତ, ଯେଉଁ ଦୁଃଖକୁ ଆପଣଙ୍କୁ ଶୈତାନ ତଳ କରିବା ପାଇଁ ଚେଷ୍ଟା କରୁଛି, ସେହି ଦୁଃଖକୁ ଯଦି ଆପଣ ପରମେଶ୍ୱରଙ୍କୁ ଦେଇଦେବେ, ସେହି ଦୁଃଖକୁ ପରମେଶ୍ୱର ଆପଣଙ୍କର ସାମର୍ଥ୍ୟ ଭରିବା ପାଇଁ ଉପଯୋଗ କରିବ। ସେହି ରୋଗକୁ ପରମେଶ୍ୱର ଆପଣଙ୍କର ସାମର୍ଥ୍ୟ ଭରିବା ପାଇଁ ଉପଯୋଗ କରିବ। ସେହି ବନ୍ଦିଆକୁ ପରମେଶ୍ୱର ଆପଣଙ୍କର ସାମର୍ଥ୍ୟ ଭରିବା ପାଇଁ ଉପଯୋଗ କରିବ। ସେହି ଗରିବୀକୁ ପରମେଶ୍ୱର ଆପଣଙ୍କର ସାମର୍ଥ୍ୟ ଭରିବା ପାଇଁ ଉପଯୋଗ କରିବ ସେ। ଆମେନ୍। ମତେ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ। ତ ଆଜି ଆପଣ କ'ଣ କରିବା ପାଇଁ ଚାହାନ୍ତି? ସେହି ଦୁଃଖକୁ ଆପଣ ସୁଯୋଗ ଦେବା ପାଇଁ ଚାହାନ୍ତି ଆପଣଙ୍କ ଫାୟାରକୁ ଶେଷ କରିବା ପାଇଁ। ଆପଣ ଡିଷ୍ଟ୍ରାକ୍ଟ ହୋଇଯାଆନ୍ତି, ପ୍ରଭୁରୁ ବାହାରି ଯାଆନ୍ତି, ଆପଣ ପାପ କରିବା ପାଇଁ ଯାଇଥାଉ, କାହିଁକି ନା ଆପଣଙ୍କ ହୃଦୟରେ ଇଚ୍ଛା ପୁରା ହୋଇନଥାଏ। ତ ତେବେ କ'ଣ ହେବ? କିଛି ହେବ ନାହିଁ। ଶୈତାନ ଆପଣଙ୍କୁ ନଷ୍ଟ କରିଦେବ, ଏମିତି ରାସ୍ତାରେ ନେଇଯିବ ଯେଉଁଠାରେ କେତେ ଥର ପଛକୁ ଆସିବା ବି ପସିବୁଲ ହୋଇପାରିବନି ସେହି ଆଶୀର୍ବାଦ ଏବଂ ସେହି ସ୍ପିଡରେ। ଦୁଇ ପ୍ରକାର ଅଛି ଆମକୁ ଚାଲିବା ପାଇଁ। କିମ୍ବା ଆପଣଙ୍କ ଦୁଃଖକୁ ପରମେଶ୍ୱରଙ୍କୁ ଦେଇ ଦିଅନ୍ତୁ ଏବଂ ମନେ ରଖ କି ୟହନ୍ନା ବପ୍ତିସ୍ମା ବାଲା କେମିତି ଉପଯୋଗ ହୋଇଥିଲା। ବାଇବଲ କହନ୍ତି, ତାର ପେଟରେ ଯେବେ ମାର ପେଟରେ ଥିଲା, ଯେବେ ପରମେଶ୍ୱରର ଆତ୍ମା ଦୂତ କହିଥିଲା, ଇଏ ମଦ୍ୟପାନ କରିବ ନାହିଁ, ଇଏ ମା ପେଟରୁ ହିଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ। ଏବଂ ବାଇବଲ କହତେ, ଯେବେ ସେ ବଡ଼ ହେଲା, ସେ ଜଙ୍ଗଲରେ ରହୁଥିଲା। କିନ୍ତୁ କ'ଣ ହେଲା?
କଣ ସେ କିଛି ଟ୍ରାଇବ୍ର ନେତା ଥିଲା? କଣ ସେ ଆଦିବାସୀ ଥିଲା ଯେ ଜଙ୍ଗଲରେ ରହିବ? ବାଇବଲ କହେ ସେ ଜଣେ ସାଧାରଣ ଇହୁଦୀ ଥିଲା, କିନ୍ତୁ ସେ ଜଙ୍ଗଲରେ ରହୁଥିଲା, ଚିଡ଼ି ଖାଉଥିଲା, ମହୁରସ ଖାଉଥିଲା ଏବଂ ଫଳ ଖାଉଥିଲା, ମହୁରସ ଖାଉଥିଲା, ଜଙ୍ଗଲରେ ରହୁଥିଲା, ପାର୍ଟି କରିବା ପାଇଁ ଯାଉନଥିଲା। କାରଣ ତାକୁ ଜଣାଥିଲା, ଯଦି ତାକୁ ଅଭିଷେକରେ ପଡ଼ିବାର ଅଛି, ପ୍ରଥମେ ପ୍ରଭୁ ଯେଉଁ ଆସାଇନମେଣ୍ଟ ଦେଇଛି ତାକୁ ପୁରା କରିବାକୁ ହେବ। ଏବଂ ଅଭିଷେକରେ ପଡ଼ିବା ପାଇଁ ସେ ଜଙ୍ଗଲରେ ରହୁଥିଲା। ତାକୁ ଅଲଗା ରହିବା ପାଇଁ ପଡ଼ିଲା। ତାକୁ ଲୋକଙ୍କ ଠାରୁ ଅଲଗା ରହିବାର ଥିଲା, ସମାଜର ଅଲଗା ରହୁଥିଲା। ଯେମିତିକି ପରମେଶ୍ୱର କହିଲା, ତୁମେ ସଂସାରରେ ତ ରହ, କିନ୍ତୁ ସଂସାରର ନୁହଁ। ରହୁଛ ତ ଏହି ସଂସାରରେ, ଏହି ସଂସାର ଯେମିତି କଥା ହୋଇପାରିବ ନାହିଁ। ତାଙ୍କ ଉପରେ ବିବାହରେ ଆପଣ ସମସ୍ତ ଲୋକ ଯେମିତି କାମ କରନ୍ତି, ଆପଣ ସେମିତି କରିପାରିବେ ନାହିଁ। କାହିଁକି ନା ମୁଁ ତୁମକୁ ସଂସାରରୁ ବାଛି ନେଇଛି। ଏବଂ ଟାଇମ୍ ରହିଥାଏ ତିଆରି କରିବାର। ଯେବେ ୟୋହନ୍ନା ବପ୍ତିସ୍ମା ଦେବା ବାଲା ତିଆରି ହୋଇଗଲା, ଜିଜସ୍ କ୍ରାଇଷ୍ଟ ତାର ଅଧୀନରେ ଯାଇକି ବପ୍ତିସ୍ମା ନେଲେ ଏବଂ ତାଙ୍କୁ ମହିମା ଦେଲେ। ସେହି ମହିମା ଯଦି ପ୍ରଭୁର ଅଧୀନ ରହି ତାଙ୍କ ସାମର୍ଥ୍ୟରେ ବଢ଼ିବେ, ମୁଁ ଆପଣଙ୍କ ଏବଂ ଆପଣଙ୍କ ପରିବାରର ଆଶୀର୍ବାଦ ଦେଖୁଛି। ଆଜି ଯୀଶୁ ଖ୍ରୀଷ୍ଟ ନାସରୀ ନାମରେ ସମସ୍ତ ପାପ ଆପଣଙ୍କ ଜୀବନରୁ, ସମସ୍ତ ପାପ ଆପଣଙ୍କ ଜୀବନରୁ ଯାଉଛି। ମୁଁ କହୁଛି, ଆପଣ ପ୍ରସ୍ତୁତ କି? ବାଇବଲ କହେ, ଜିଜସ୍ କ୍ରାଇଷ୍ଟ ପାଇଁ ଲେଖା ଅଛି କି ସେ ଆତ୍ମାର ଶିଖାଇବା ଦ୍ୱାରା ଜଙ୍ଗଲରେ ରହିଲା। କେହି ଜାଗାରେ ବାଇବଲରେ ଏମିତି ବି ଲେଖା ଅଛି କି ହୋଲି ସ୍ପିରିଟ ହିଁ ଜିଜସକୁ ପୁସ୍ କଲା, ଧକ୍କା ଦେଲେ ଜଙ୍ଗଲରେ ଯିବା ପାଇଁ। 40 ଦିନ 40 ରାତି କିଛି ଭୋଜନ କରିଲେ ନାହିଁ, ସଂସାରର ଦୂରରେ ରହିଲେ, ନିଜର ଭୋକରେ ବିଜୟ ପ୍ରାପ୍ତ କଲେ, ନିଜ ଶରୀରରେ ଆହୁରି ବିଜୟ ପ୍ରାପ୍ତ କଲେ, ତାକି ମୁଁ ତାକୁ ଏମିତି ସାମର୍ଥ୍ୟ ଦେଇପାରିବି ଯାହା ପାଇଁ ଯୀଶୁ ଖ୍ରୀଷ୍ଟକୁ ପ୍ରଭୁ ଡାକିଲେ ଏବଂ ଜନ୍ମ କରିଥିଲେ। କିନ୍ତୁ ଆଜି ଦୁଃଖର କଥା ଏହା ହେଉଛି, ଯେବେ ଏକ ବିଶ୍ୱାସୀକୁ ପବିତ୍ର ଆତ୍ମା ଜଙ୍ଗଲରେ ପଠାଇଥାଏ, ସେ ଜଙ୍ଗଲ ଆପଣଙ୍କର ପରୀକ୍ଷାର ସମୟ ଅଟେ, ଏକାକୀର ସମୟ ଅଟେ। ଯେବେ ଆପଣଙ୍କ ବନ୍ଧୁମାନେ ଛାଣି ଦିଅନ୍ତି, ପରିବାର ଛାଣି ଦିଅନ୍ତି, ଆପଣଙ୍କୁ ପାପ ଛାଡ଼ିବା ପାଇଁ ପଡ଼ିଥାଏ, ଆପଣଙ୍କୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଛାଣିବା ପାଇଁ ପଡ଼ିଥାଏ, ତେବେ ସେହି ସମୟ ହୋଇଥାଏ ଯେବେ ଆପଣ ପବିତ୍ର ଆତ୍ମାର ସାମର୍ଥ୍ୟରେ ଭରିଥାନ୍ତି। ୟା ତ ଆପଣ ଦୁନିଆକୁ ରୋକିପାରିବେ, ୟା ତ ପବିତ୍ର ଆତ୍ମାର ସାମର୍ଥ୍ୟକୁ ରୋକିପାରିବେ। ଦୁନିଆକୁ ରୋକିବେ ତ ଅସମ୍ମାନ ହିଁ ମିଳିବ, ରୋଗ ବି ମିଳିବ, ଦୁଃଖ ବି ମିଳିବ, କିଛି ସମୟର ସୁଖ ଏବଂ ଅନନ୍ତ କାଳର ଦୁଃଖ ମିଳିବ। ଜିଜସ୍ କ୍ରାଇଷ୍ଟଙ୍କ ବଚନକୁ ରଖିବେ ତ ପ୍ରଥମେ ତ ଏକାକୀ ହୋଇପାରନ୍ତି, ପରେ ଏମିତି ମହିମା ମିଳିବ ଯାହା ତୁମ ପରିବାରର କେହି ବି ଦେଖି ବି ନଥିବେ। ଏବଂ ଯୀଶୁ ଖ୍ରୀଷ୍ଟ ନାସରୀ ନାମରେ ସେହି ମହିମା ଖମରା ଚର୍ଚ୍ଚ ଉପରକୁ, ଆପଣଙ୍କ ଲାଇଫର ଉପରକୁ ଆସିବାର ଦେଖୁଛି। ମୋ କଥା ଶୁଣ, ଯଦି କେହି ବ୍ୟକ୍ତି ନିର୍ଣ୍ଣୟ ନେଇଥାଏ ମୁଁ ସେବା କରିବି, ଶୈତାନ ତାକୁ ପାପରେ ପକାଇବା ପାଇଁ ବହୁତ ଚେଷ୍ଟା କରିଥାଏ। ସେ ଚାହିଁ ନଥାଏ କି ଆପଣଙ୍କ ପରିବାର ଉପରେ ସେହି ଗ୍ଲୋରି ଆସୁ। ସେ ଚାହିଁ ନଥାଏ କି ଆପଣ ଏହି ଜେନେରେସନ ସହିତ ପବିତ୍ରତାରେ ଚଲନ୍ତୁ, କେଉଁଠାରେ ଯାଇକି ଆପଣଙ୍କୁ ପରମେଶ୍ୱର ଫିଟ୍ କରେ, ତାହାପରେ ଆପଣଙ୍କୁ ପରମେଶ୍ୱର ବ୍ୟବହାର କରେ, ତାହାପରେ ପରମେଶ୍ୱର ଆପଣଙ୍କୁ ଗ୍ଲୋରି ଦେଇଥାଏ, ମହିମା ଦେଇଥାଏ ତୁମ ପରିବାରକୁ ଏବଂ ତୁମକୁ। ଶୈତାନ ଚାହିଁ ନଥାଏ। ସେ ଏବେ ଆପଣଙ୍କୁ ବ୍ଲକ୍ କରିବା ପାଇଁ ଚାହେଁ, ଏବେ ଆପଣଙ୍କୁ ବ୍ଲକ୍ କରିବା ପାଇଁ ଚାହେଁ। Hallelujah, hallelujah. ଏକ ଅଶିକ୍ଷିତ ଝିଅ ସେବକାଇକୁ ଜଏନ୍ କରିଲା। ଅଶିକ୍ଷିତ, 10 12 I think ତାହା ବି ନୁହେଁ। ଏକ ସମୟ ଆସିଲା କି ତାର ପ୍ୟାକେଜ ଲକ୍ଷରେ ଥିଲା। ଏକ ସମୟ ଆସିଲା, ପ୍ରଭୁ ତାକୁ ଏତିକି ବଢ଼ାଇବାର ଥିଲା କି ଫରେନର ଲୋକ ବି ଏତେ ବଢ଼ି ପାରନ୍ତି ନାହିଁ। ବ୍ୟଭିଚାରରେ ପଡ଼ିଗଲା, ମିନିଷ୍ଟ୍ରିରୁ ବାହାର କରିବା ପାଇଁ ପଡ଼ିଲା। ପରମେଶ୍ୱର କ'ଣ ଭାବିକି ରଖିଥିଲା ଏବଂ ଶୈତାନ ବି କିଛି ଭାବିକି ରଖିଥିଲା। ନିଜର ଦୁଃଖକୁ, ନିଜର ଡାଉଟ୍ସକୁ, ନିଜର ରୋଗକୁ ଖୁଦାବନ୍ଦକୁ ଦେଇଦିଅ, ସେଥିରେ ଯୋଡ଼ି ହୋଇଯାଅ, ସେଥିରେ ଲାଗିଯାଅ କି ଆପଣଙ୍କ ଉପରେ ସାମର୍ଥ୍ୟକୁ ଢାଲି ପାରିବ। ଯେଉଁଦିନ ଆପଣ ସାମର୍ଥ୍ୟରେ ଭରିବ ଏବଂ ଭରନ୍ତି ଏବଂ ଭରି ରହନ୍ତି, ଶୈତାନକୁ ଯିବାକୁ ପଡ଼ିବ, ରୋଗକୁ ଯିବାକୁ ପଡ଼ିବ, ଦୁଃଖକୁ ଯିବାକୁ ପଡ଼ିବ। ଆମିନ। ଯେତିକି ଉଚ୍ଚ ସ୍ୱରରେ ଆଶୀର୍ବାଦ, ସେତିକି ହିଁ ଚର୍ଚ୍ଚ। ଆପଣ ନିର୍ଣ୍ଣୟ ନେଇପାରିବେ, ଆପଣଙ୍କର ହିଁ ଇଚ୍ଛା। ସେହି ପାପରେ ଯିବାର ନିର୍ଣ୍ଣୟ ନେଇପାରିବେ ଏବଂ ପରମେଶ୍ୱରରେ ବଢ଼ିବା ପାଇଁ ନିର୍ଣ୍ଣୟ କରିବେ। କିନ୍ତୁ ମନେ ରଖ, ଗ୍ଲୋରି, ମହିମା, ଇଜ୍ଜତ, ଆଶୀର୍ବାଦ, ସ୍ୱାସ୍ଥ୍ୟ, ବ୍ଲେସିଂ ଏହା ପବିତ୍ରତାର ତଲେ ଅଛି ଏବଂ ପାପର ତଲେ ରୋଗ ଅଛି, ବେଜତି ଅଛି, କନଫ୍ୟୁଜନ ଅଛି, ଘଟଣା ଅଛି। କାହିଁକି ପରମେଶ୍ୱର ଚାହିଁ ନଥାଏ, କିନ୍ତୁ ଚଏସ୍ ଆପଣଙ୍କ ହାତରେ ଅଛି। ଆଜି ଏହି ଚର୍ଚ୍ଚରେ ଆପଣ ଅଛନ୍ତି, ଏହି ସନ୍ଧ୍ୟା ଠାରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ବି। ଆପଣଙ୍କର ସ୍ପିରିଚୁଆଲ ଆଇସ୍ ଓପନ ହୋଇଯାଉ, ଯେଉଁଠାରେ ବସିଛନ୍ତି, ଯେଉଁଠାରେ ବି ଅଛନ୍ତି।
ଆପଣଙ୍କ ଆତ୍ମିକ ଆଖି ଖୋଲି ଯାଅ। ଆମିନ। ଉଚ୍ଚ ସ୍ୱରରେ ହାତକୁ ଉଠାଇକି ଆପଣଙ୍କ ସ୍ପିରିଚୁଆଲ ଆଇଜ ଓପନ ହୋଇଯାଉ। ସମସ୍ତ ଡେଭଲର କରେକ୍ସନ ଆପଣଙ୍କ ନଜରରେ ଆସୁ। ଶୈତାନର ଯୋଜନା ଆପଣଙ୍କ ନଜରରେ ଆସୁ। ପରମେଶ୍ୱରର ଯୋଜନା ବି ଆପଣଙ୍କ ନଜରରେ ଆସୁ। ଶୈତାନର ସବୁ ଯୋଜନା ନାଶ ଯାଅ। ଆମିନ। ଉଚ୍ଚ ସ୍ୱରରେ ଆଶୀର୍ବାଦ ଆପଣଙ୍କର। Hallelujah, hallelujah. ଯେବେ ଆପଣଙ୍କ ସ୍ପିରିଚୁଆଲ ଆଇଜ ଓପନ ହୁଏ, ଆପଣଙ୍କୁ ଜଣା ପଡ଼ିଥାଏ, ଓହ, ମୁଁ ତ ପ୍ରାର୍ଥନା କରୁଥିଲି ମୋତେ ବଞ୍ଚାଅ, ବଞ୍ଚାଅ, ମୁଁ ତ ବହୁତ ଦୁଃଖରେ ଥିଲି 2 ବର୍ଷରେ, କିନ୍ତୁ ଏହା ତ ପରମେଶ୍ୱରର ଇଚ୍ଛା ଥିଲା କି ଏହି ସମୟକୁ ପରମେଶ୍ୱରକୁ ଦେବି, ପ୍ରେୟାରରେ ଦେବି। କାହିଁକି ଆଶୀର୍ବାଦ ଦେଇ ସାରିବା ପରେ ସେହି ସମୟ ଆପଣ ଦେଇପାରିବେ ନାହିଁ, କିନ୍ତୁ ସେହି ସମୟ ଆପଣ ଦୁଃଖରେ ବ୍ୟତୀତ କରିଦେଲେ, କାକଲର ସହିତ ଦୁଃଖରେ ହୋଇକି, ଏବଂ ଯାହା ସାମର୍ଥ୍ୟ ପାଇବାର ସମୟ ଥିଲା ତାହା ଚାଲିଗଲା। ସେଥିପାଇଁ ବାଇବଲ କହେ, ଯେଉଁମାନେ ପରୀକ୍ଷାରେ ସ୍ଥିର ରହିବେ ସେମାନେ ମୁକୁଟକୁ ପାଇବେ, କାରଣ ତାହା ପରୀକ୍ଷାର ସମୟ ହୋଇଥାଏ ଯାହା ପରମେଶ୍ୱର ଆପଣଙ୍କୁ କିଛି ଦେବା ପାଇଁ ଚାହିଁଥାଏ। ଏବଂ ସେହି ସମୟ ଅଟେ, ଆପଣ ଯଦି ଠିକ ଭାବରେ ବ୍ୟବହାର କରିପାରନ୍ତି, କେବେ ବି ସେମ୍ ରହିବ ନାହିଁ। ଆପଣ ୟା ତ ଆପଣଙ୍କ ଅସୁବିଧାକୁ ଦେଖନ୍ତୁ, ଦୁଃଖରେ ରହନ୍ତୁ, ୟା ତ ଆପଣ ପରମେଶ୍ୱରକୁ ତାହା ଦେଇ ଦିଅନ୍ତୁ ଏବଂ ଆତ୍ମାରେ ଏବଂ ସାମର୍ଥ୍ୟରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗୋଟିଏ ଥର ଆପଣଙ୍କୁ ସାମର୍ଥ୍ୟର ଟେଷ୍ଟ ଲାଗିବ, ତ ଆପଣଙ୍କୁ ଜଣାପଡ଼ିବ ସାମର୍ଥ୍ୟ କ'ଣ ଅଟେ, ଅଭିଷେକ କ'ଣ ଅଟେ, ଯେବେ ଲାଇଫରେ ଆସିଥାଏ କ'ଣ ହୋଇଥାଏ। ତୁମକୁ ଅଭ୍ୟାସ ହୋଇଯିବ ବଢ଼ିବା ପାଇଁ। ସମସ୍ତ ଜିନିଷକୁ ନିଜକୁ ଡିସକନେକ୍ଟ କରିଦିଅନ୍ତୁ ଆଜି, ଯେଉଁ ଆପଣଙ୍କୁ ସାମର୍ଥ୍ୟ ଉପରେ ପ୍ରଭାବ ଡାଲିଥାଏ। ନିଜର ଫୋନରୁ, ନିଜ ଜୀବନରୁ, ନିଜର କମ୍ପ୍ୟୁଟରରୁ, ନିଜର ଜୀବନରୁ, ନିଜର ଫ୍ରେଣ୍ଡ ସର୍କଲରୁ ସମସ୍ତ ଜିନିଷକୁ ସମସ୍ତ କଟ୍ କରିଦିଅନ୍ତୁ, ଶେଷ କରିଦିଅନ୍ତୁ, କାହିଁକି ନା ସେ ଆପଣଙ୍କ ଗ୍ଲୋରିକୁ ଶେଷ କରୁଛି ଯେଉଁଥିପାଇଁ ପରମେଶ୍ୱର ଆପଣଙ୍କୁ ଡାକିଛି। ଗୋଟିଏ ମହିମା ଅଛି ଯାହା ପରମେଶ୍ୱରକୁ ଦେବାକୁ ପଡ଼ିବ। ଗୋଟିଏ ମହିମା ଅଛି ପ୍ରଭୁ ଆପଣଙ୍କୁ ଦେଇଥାଏ। ଜିଜସ୍ କହିଲେ, ପିତା, ତୁ ମୋର ନାମକୁ ମହିମା ଦେଇଛୁ, ସେହିପରି ମୁଁ ଏମାନଙ୍କୁ ମହିମା ଦେଇଛି। ଏକ ମହିମା ପ୍ରଭୁକୁ ଆପଣ ଦେଇଥାଅ, ଏକ ମହିମା ଜିଜସ୍ ଆପଣଙ୍କୁ ଦେବାକୁ ଚାହାନ୍ତି। ଆପଣଙ୍କ ବନ୍ଧୁଗଣ ଶୀଘ୍ର ଆପଣଙ୍କ ଘରକୁ ଆସିକି ଆପଣଙ୍କ ନାମର ବୃଦ୍ଧିର ଶୁଣିକି ଜିଜସ୍ ଏବଂ ଆପଣଙ୍କର ଦୁହିଁଙ୍କ ପ୍ରଶଂସା କରିବେ। ଓ ଆମିନ ଉଚ୍ଚ ସ୍ୱରରେ ଦରକାର। ଆପଣଙ୍କ ନଗରରେ, ମହଲରେ ଆପଣଙ୍କର ମହିମାକୁ ମୁଁ ବଢ଼ିବାର ଦେଖୁଛି। ଏହି ଆନନ୍ଦିକ ଆପଣଙ୍କ ମୁଣ୍ଡ ଉପରେ ଆସୁଛି ଯୀଶୁ ମସିହଙ୍କ ସାମର୍ଥ୍ୟ ନାମରେ। Hallelujah, hallelujah. ଆମେନ୍, ଆମେନ୍। ସେହି ଗ୍ଲୋରିୟସ୍ ଜୀବନ ଯଦି ଜୀବାର ଅଛି, ତ କିଛି ବର୍ଷ ସେହି ଜୀବନ ଜୀବାକୁ ପଡ଼ିବ ଯାହା ତୁମକୁ ପସନ୍ଦ ନୁହେଁ। ୟୋହନ୍ନା ବପ୍ତିସ୍ମା ଦେବା ବାଲାର ବି ଦିଲ କରୁଥିବ ପାର୍ଟିସ୍ ଆଟେଣ୍ଡ କରିବାର, ନିଜର କଜନ୍ସ ଯେମିତି ରହିବାର, ନିଜର ବନ୍ଧୁଗଣର ପିଲାମାନଙ୍କ ଯେମିତି ବୁଲିବା ଏବଂ ଆସିବା ପରେ ତ କ'ଣ ହେଲା, ସେବା ତ କରିବାର ଅଛି, ଦିଲ ତ ପ୍ରଭୁ ସାଥିରେ ଅଛି। କିନ୍ତୁ ବାଇବଲ କହେ, ଯଦି ଆପଣଙ୍କ ଜୀବନରେ ପରମେଶ୍ୱରର ଯୋଜନା ବଡ଼ ଅଟେ, ତ ସେ ଆପଣଙ୍କୁ ଖତରନାକ ରୂପରେ ତିଆରି କରିଥାଏ। ଏମିତି ଫେଲିୟର, ଏମିତି ପରୀକ୍ଷା ବି, ଏମିତି ଦୁଃଖ, ଏମିତି ନିରାଶ, ଏମିତି ରୋଗ କିଛି ଥର ଆପଣଙ୍କ ଜୀବନରେ ଏଣ୍ଟ୍ରି କରିଥାଏ, ଆପଣଙ୍କ ପାଖରେ ତାହାର ଉତ୍ତର ନଥାଏ। କିନ୍ତୁ ସେହି ସମୟରେ ନିଜକୁ ନିଜେ ଦେଇଥିବାର ହୋଇଥାଏ, ପ୍ରାର୍ଥନାରେ ଦେବାକୁ ହୋଇଥାଏ, ଫାଷ୍ଟିଂରେ ଦେବା ପାଇଁ ହୋଇଥାଏ, ବିଶ୍ୱାସ କରିବାକୁ ପଡ଼ିଥାଏ। ତେବେ ଆପଣ ସେହି ଲାଇଫ ପାଇବେ। ଆପଣଙ୍କ ଲକ୍ଷ୍ୟ ବନ୍ଧୁଗଣ ମଧ୍ୟରୁ ଗୋଟିଏର ବି ନଥିବ। ସେହି ଲାଇଫକୁ ମୁଁ ଆଜି ସ୍ୱର୍ଗ ଦୂତଙ୍କ ଦ୍ୱାରା ଆପଣଙ୍କ ଲାଇଫ ଉପରେ ଇମ୍ପାକ୍ଟ କରିକି ମୁଁ ଦେଖୁଅଛି। ଆପଣଙ୍କର ଜୀବନର ଫଳକୁ ମୁଁ ଦେଖିପାରୁଛି ଏବଂ ସମସ୍ତ ଶୈତାନୀ ଜୀବନକୁ ଆପ୍ରୋଚ୍ କରିଥିବାର ଏବଂ ଚାଲିଯିବାର ମୁଁ ଦେଖିପାରୁଛି। ଆମିନ ମତ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ। ଆଜି ସ୍ପିରିଟରେ କିଛି ହେଉଛି ଆପଣଙ୍କ ଜୀବନ ଭିତରରେ। ଆଜି ଯେଉଁ ଜିନିଷ ଶୈତାନୀ ଅଟେ, ପାପର ଅଟେ, ଦୂତମାନେ ତାକୁ ବାହାର କରୁଛନ୍ତି ଆପଣଙ୍କ ଲାଇଫରୁ, ଆପଣଙ୍କ ଶରୀରରୁ। ଆମେନ୍, ଆମେନ୍। ଆପଣଙ୍କୁ ଏକ ମନ ହେବାକୁ ପଡ଼ିବ ସ୍ପିରିଟ ସାଥିରେ। ହାଲେଲୁୟା। ଏକ ମନ ହେବାକୁ ପଡ଼ିବ ଏବଂ ସିଏ ବାହାର କରିଦେବ ଯେଉଁ ଜିନିଷ ଶୈତାନୀ ଅଟେ। ତୁମେ ଜାଣ କି ପବିତ୍ର ଆତ୍ମା ଏବେ ମୋତେ ତୁମ ବିଷୟରେ କ'ଣ କହୁଛନ୍ତି? ଆପଣ ସଫଳତାର ଟେଷ୍ଟକୁ ପାଇବେ, ଟେଷ୍ଟକୁ ପାଇବେ।
Bigly, very big, very big.
ବହୁତ ବଡ଼ ରୂପ ସାଥିରେ।
ଆପଣ ଚାଖିବେ ତାହା, ଆପଣ ଚାଖିବେ ତାହା। ଜଷ୍ଟ ଏକ ମନ ହୋଇଯାଅ, ପ୍ରଭୁ ସାଥିରେ ଯୋଡ଼ି ରହ, ତାର ଅଭିଷେକରେ ପଢ଼ନ୍ତୁ। ଆମିନ। ଆପଣ ଦୁନିଆ ସାଥିରେ ରହିକି, ଦୁନିଆର କିଛି କଥା କହିକି, ଦୁନିଆ ଯେମିତି ବୁଦ୍ଧି କରିକି, ଦୁନିଆ ଯେମିତି ଭାବିକି ପରମେଶ୍ୱର ଦୁନିଆର ଅଭିଷେକ ପାଇପାରିବ ନାହିଁ। ଆପଣ ଯେଉଁ ଦୁନିଆରେ ଜିଥାନ୍ତି, ସେମିତି ବନିଯାଆନ୍ତି। ଆପଣଙ୍କୁ ଆତ୍ମିକ ଦୁନିଆରେ ଯିବାର ଅଛି, ଆପଣଙ୍କୁ ଆତ୍ମିକ ରୂପରେ ଯିବାକୁ ପଡ଼ିବ। ଯାହା ଅଲିସା ଏବଂ ଗେଜି କରିପାରିଲେ ନାହିଁ। କାହିଁକି କରିପାରିଲେ ନାହିଁ? ପ୍ରଭୁ ତ କାହାର ବି ପକ୍ଷପାତ କରିନଥାଏ। ଦୁହେଁ ସେବାରେ ଥିଲେ, କିନ୍ତୁ ଯାହା ଅଲିସା କରିପାରିଲା ତାହା ଗେଜି କରିପାରିଲା କି? ସେବକାଇରେ ଆସିକି ମରିବାକୁ ପଡ଼ିଥାଏ। ଆପଣ ଜାଣନ୍ତି, ୟହୋଶୁ ଯେଉଁ ମୂଷା ଉପରେ ମନୋନୀତ ହେଲା, ଯେବେ ମୂଷା 70 ପ୍ରାଚୀନ ଲୋକର ଆତ୍ମାକୁ ପରମେଶ୍ୱର ସେଥିରେ ମୂଷାର ଆତ୍ମାକୁ ଡାଲୁଥିଲା, ତ ଦୁଇ ଜଣ ଆସିଲେ ନାହିଁ, ତ ୟହୋଶୁ ଜେଲେସି କରୁଥିଲା। କହିଲା, ସେମାନେ ଆସିଲେ ନାହିଁ, ଭବିଷ୍ୟବାଣୀ କରୁଥିବେ, କାରଣ ସମସ୍ତ ଭବିଷ୍ୟବାଣୀ କରିଲେ। ଯେବେ ମୂଷା ମରିଲା, ତ ପରମେଶ୍ୱର ୟହୋଶୁକୁ ବାଛିଲା, ଯେଉଁ ୟହୋଶୁ ଜେଲସି ରଖେ, ଯେ ଚାହୁଁନଥିଲା କି ମୂଷା ଠାରୁ ଅଲଗା କେହି ବ୍ୟବହାର ହୁଅନ୍ତୁ। କିନ୍ତୁ ଯେଉଁମାନେ ସେବକାଇରେ ଆସିଥାନ୍ତେ, ନିଜକୁ ନିଜେ ଭାବନ୍ତି କି ଆମ୍ଭେ କିଛି ଅଟୁ, କିନ୍ତୁ ପରମେଶ୍ୱର ସବୁବେଳେ ସେହି ଲୋକଙ୍କ ମଧ୍ୟରେ ନିଜର ଆନନ୍ଦିଙ୍କୁ ଢାଲେ, ଯେଉଁମାନେ ଚାକର ପରେ ସେବକାଇ କରନ୍ତି। ଯେବେ ଏଲିସା ଏଲିଆ ସାଥିରେ ଥିଲା, ତ ଏଲିସାର ଲାଇନରେ ଏହା ଲେଖା ହଉଥିଲା କି ଏଲିଆର ହାତକୁ ଏବଂ ପାଦକୁ ଧୋଇବା ବାଲା ସେବକ। ତାକୁ ସେବକ ବି କହୁନଥିଲେ ଏଲିସାକୁ। He was just ହାତକୁ ଧୋଇବା ବାଲା, ପାଦକୁ ଧୋଇବା ବାଲା ସେବକ। ହାତ ସେବକ ବି କହୁନଥିଲେ, ହାତ ଏବଂ ପାଦକୁ ଧୋଇବା ବାଲା। ଏବଂ ଯେବେ ମୋଶା ଦେବାର ସମୟ ଆସିଲା, ସମସ୍ତ ଚେଲାମାନେ ଯେଉଁମାନେ ନିଜକୁ ନିଜ ବଡ଼ ଭାବୁଥିଲେ, ଆମେ ବି ପ୍ରଭୁ ସାଥିରେ ଅଛୁ, ହଁ, ଏହା ଭୁଲ କରୁଛି, ଏହା ଠିକ କରୁଛି, ଏହା ଭଲ ନୁହେଁ, ସେ ସବୁ ପଛରେ ରହିଗଲେ। ଏବଂ ଯେଉଁ ସେବକ ଥିଲା, ସେ ଆଗକୁ ଆସିଲା, ଆଉ କେହି ଆସିଲେ ନାହିଁ। ହେ ବାଇବଲ ପଢ଼ିକି ଦେଖିନିଅ, ଯେବେ ଆପଣ ସେବା କରନ୍ତି, ମରିବା ପାଇଁ ପଡ଼େ। ଆପଣ କିଏ ଅଟନ୍ତି, ଆଇଡେଣ୍ଟିଟି ଶେଷ। ସେହି ପ୍ରକାରରେ ଯଦି ଆପଣ ଜିଜସଠାରେ ସେବା କରନ୍ତି, ଆପଣଙ୍କର ଆଇଡେଣ୍ଟିଟି ଶେଷ, ନିଜର ନିଜେ ଶେଷ। ପୁଣି ପରମେଶ୍ୱର ଆପଣଙ୍କୁ ଭରିଥାଏ। ପ୍ରସ୍ତୁତ ଅଛ ଭରିବା ପାଇଁ? ଯେବେ ଆପଣ ପ୍ରାର୍ଥନାରେ ବସନ୍ତୁ, ଡେଲି କୁହନ୍ତୁ, ପରମେଶ୍ୱର, ମୋର ସ୍ପିରିଚୁଆଲ ଆଇସ୍କୁ ଓପନ୍ କର। କାହିଁକି ଯେଉଁ ଅଲିସା କରିପାରିଲା, ତାହା ଗେଜି କରିପାରିଲା ନାହିଁ। ଅଲିସା ଯାହା ଦେଖିପାରୁଥିଲା, ତାହା ଗେଜି ଦେଖିପାରୁନଥିଲା। ଅଲିସା ଦେଖିପାରୁଥିଲା, ତା ପାଖରେ ରଥ ଥିଲା, ସେ ସବୁକୁ ସେ ସେମାନଙ୍କ ଠାରୁ ଅଧିକ, କିନ୍ତୁ ଗେଜି ନୁହେଁ। ଗେଜିକୁ ଦେଖା ଯାଉନଥିଲା। ଗେଜି କଥା ଧରିବା ପାଇଁ ପୁଣି ଥରେ ଆସିଗଲେ ମାରିବା ପାଇଁ। ତ ଗେଜି କହିଲା, ହାୟ ସ୍ୱାମୀ, ମରିଗଲେ, ଦେଖ କେତେ ଲକ୍ଷ ଲୋକ ଆମକୁ ଧରିବା ପାଇଁ ଆସିଛନ୍ତି। କାହିଁକି ତାର ସ୍ପିରିଚୁଆଲ ଆଇସ୍ କ'ଣ ଥିଲା? ବନ୍ଦ ଥିଲା। ଗୋଟିଏ ଘରରେ ଦୁଇ ପ୍ରକୃତ ଭାଇ ଥିଲେ। ଏକର ସ୍ପିରିଚୁଆଲ ଆଇସ୍ ଓପନ୍ ଅଛି, ଏକର ବନ୍ଦ ଅଛି। ଯାହାର ଓପନ୍ ଅଛି, ସେ ପରିସ୍ଥିତିକୁ ଅଲଗା ରୀତିରେ ଦେଖୁଛି। ଯାହାର ଆତ୍ମିକ ଆଖି ବନ୍ଦ ହୋଇଛି, ସେହି ପରିସ୍ଥିତିକୁ ଅଲଗା ରୀତିରେ ଦେଖୁଛି। କିନ୍ତୁ ଯାହାର ସ୍ପିରିଚୁଆଲ ଆଇସ୍ ଓପନ୍ ଅଛି, ସେ ଅଲଗା ରୀତିରେ ଦେଖୁଛି। ଯଦି ଆପଣ ତାହା କରିବାକୁ ଚାହାନ୍ତି ଯାହା ଇମ୍ପସିବଲ ଅଟେ ଦୁନିଆର ଦୃଷ୍ଟିରେ, ଆପଣଙ୍କୁ ତାହା ଦେଖିବାକୁ ପଡ଼ିବ ଯାହା ଦୁନିଆ ଦେଖୁନାହିଁ। ମୁଁ କହୁଛି, ଯଦି ଆପଣ ତାହା କରିବା ପାଇଁ ଚାହାନ୍ତି, ଏହି ଦୁନିଆର ଦୃଷ୍ଟିରେ କ'ଣ ଅଟେ ଇମ୍ପସିବଲ, ତ ଆପଣଙ୍କୁ ତାହା ଦେଖିବା ପାଇଁ ପଡ଼ିବ ଯାହା ଦୁନିଆ ଦେଖେ ନାହିଁ। ସେଥିପାଇଁ ଅଲିସା ଯେଉଁ ଦେଖିପାରିଥାନ୍ତା, ତାହା ଗେଜି ଦେଖିପାରି ନଥାନ୍ତା। ଏଥିପାଇଁ ଯେଉଁ ଏଲିସା ମିରାକଲ କରୁଥିଲା, ତାହା ଗେଜି କରିପାରି ନଥିଲା। କଥା ଦେଖିବାରେ ଅଛି। ସ୍ପିରିଚୁଆଲ ଆଇସ୍ ଯେବେ ବନ୍ଦ ହୋଇଛି, ଆପଣ ଅଲଗା ଟାଇପ୍ ରିଆକ୍ଟ କରିବେ। ଯେଉଁ ସ୍ପିରିଚୁଆଲ ଆଇସ୍ ଓପନ୍ ଅଛି, ଆପଣ ଅଲଗା ଦେଖିବେ। ପୁରୁଷ ଦୁଃଖ ହେଇଗଲା, ହେ ପ୍ରଭୁ, ଏହି କଣ୍ଟାକୁ ଦୂର କର। ଓ ତା ଶରୀରରେ କିଛି ପ୍ରୋବ୍ଲେମ ଥିଲା, ହୋଇଗଲା। ହେ ପ୍ରଭୁ, କଣ୍ଟାକୁ ଦୂର କର। ପ୍ରଭୁ ସ୍ପିରିଚୁଆଲ ଆଇସ୍କୁ ଓପନ୍ କରିଲା। ମୋର ଆଶୀର୍ବାଦ ତୋ ପାଇଁ ଯଥେଷ୍ଟ, ମୋର ସାମର୍ଥ୍ୟ ନିର୍ବଳରେ ସିଦ୍ଧ ହୋଇଥାଏ। ତାର ପ୍ରୋବ୍ଲେମ ଶେଷ ହୋଇଗଲା। ତାର ନଜରରେ ଆସିଲା କି ମୁଁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏହି ପରୀକ୍ଷାରେ ଦେଇ ଯାଉଛି। ହାଲେଲୁୟା। କଥା ହଉଛି, ଆପଣଙ୍କର ସ୍ପିରିଚୁଆଲ ଆଇସ୍ ଖୋଲା ହୋଇଛି ୟା ନାହିଁ? ଏବଂ ଖୋଲି କେମିତି ପାରିବେ? ସଙ୍ଗତି କରିକି।
ସେହି ଲୋକଙ୍କ ଠାରେ ସଙ୍ଗତି କରିକି ଯାହାର ସ୍ପିରିଚୁଆଲ ଆଇସ୍ ଓପନ୍ ଅଛି। ନାହିଁ ତ ଆପଣ ଇଣ୍ଟରନେଟରେ ବି ସଙ୍ଗତି କରିବେ, ଏଠି ଆସିବାର ଅର୍ଥ କ'ଣ ଅଟେ? କାହିଁକି ଆପଣଙ୍କୁ ପ୍ରାଇସ୍ ପେ କରିବାକୁ ପାଇଁ ପଡ଼ିଥାଏ, ମୂଲ୍ୟ ଆଦାୟ କରିବା ପାଇଁ ପଡ଼ିଥାଏ, ଚଲିବାକୁ ପଡ଼ିଥାଏ କି ପରମେଶ୍ୱର, ମୁଁ ତୋର ସଙ୍ଗତିରେ ଯିବା ପାଇଁ ପ୍ରସ୍ତୁତ ଅଛି, ଖୁସିରେ ଅଛି, ପେ କରିବା ପାଇଁ ପ୍ରସ୍ତୁତ ଅଛି, ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି, ସକାଳରେ ଉଠିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଆଳସ ନୁହେଁ। ଆପଣଙ୍କର ସ୍ପିରିଚୁଆଲ ଆଇସ୍ ଓପନ୍ ହୋଇଥାଏ ବାଇବଲ ପଢ଼ିବାର। ଆପଣଙ୍କର ସ୍ପିରିଚୁଆଲ ଆଇସ୍ ଓପନ୍ ହୋଇଥାଏ ସେହି ବ୍ୟକ୍ତିର ପ୍ରଚାର ଶୁଣିବା ଦ୍ୱାରା ଯାହାର ସ୍ପିରିଚୁଆଲ ଆଇସ୍ ଓପନ୍ ଅଛି। ସଙ୍ଗତି କରିବା ଦ୍ୱାରା, ବାଇବଲ ପଢ଼ିବା ଦ୍ୱାରା, ଠିକ ଲୋକଙ୍କର ଶୁଣିବା। ସମସ୍ତ ଲୋକଙ୍କ ଶୁଣିବେ ତ ଆପଣ ଅନ୍ଧା ହୋଇଯିବେ, ଅଧା ଖୋଲା ଅଧା ବନ୍ଦ, କେତେବେଳେ ଦେଖିବ କେତେବେଳେ ଦେଖିବ ନାହିଁ। ହାଲେଲୁୟା। ଯେମିତି ଶରୀରର ବ୍ୟଭିଚାରୀ ହୋଇଥାନ୍ତି, ଯେଉଁ ଏକରୁ ଅଧିକ ପତ୍ନୀକୁ ରଖିଥାନ୍ତି, ଆତ୍ମିକ ବ୍ୟଭିଚାରୀ ବି ହୋଇଥାନ୍ତି। ସମସ୍ତକୁ ଶୁଣନ୍ତି, କୌଣସିରେ ଯାଇପାରନ୍ତି ନାହିଁ। କେତେ ଜଣ ଏ କଥାକୁ ବୁଝିପାରୁଛ? ଯଦି ସ୍ପିରିଚୁଆଲ ଆଇସ୍ ବନ୍ଦ ଅଛି, ଆପଣ ତାହା କରିପାରିବେ ନାହିଁ ଯାହା ଦୁନିଆର ଇମ୍ପସିବଲ ଅଟେ, ଯେଉଁଟା ଏହି ଦୁନିଆ ରୂପରେ ହୋଇପାରିବ ନାହିଁ। ଆପଣ ତେବେ କରିପାରିବେ ଯଦି ଆପଣ ତାହା ଦେଖିପାରନ୍ତି ଯାହା ଦୁନିଆ ଦେଖିପାରେ ନାହିଁ। ଆଜି ସମସ୍ତ ଚର୍ଚ୍ଚ ଟେଣ୍ଟ ଚର୍ଚ୍ଚ ବନାଇବା ପାଇଁ ଚାହେଁ, ସମସ୍ତ ଚର୍ଚ୍ଚ ମେଗା ଚର୍ଚ୍ଚ ବନେଇବା ପାଇଁ ଚାହେଁ। କାରଣ 2004-5ରେ ଯେବେ ଏହି ଚର୍ଚ୍ଚକୁ ଚର୍ଚ୍ଚ ବି ମାନୁ ନଥିଲେ ଲୋକ, ମୁଁ ତାହା ଦେଖିଥିଲି ଯାହା ଦୁନିଆ ଦେଖିପାରୁନଥିଲି ଏବଂ ସେହି ରିଜଲ୍ଟ ନେଲି ଯାହା ଇମ୍ପସିବଲ ଥିଲା। ଏବଂ ଏହା ତ ଏବେ ଆରମ୍ଭ ଅଟେ, ଆପଣଙ୍କୁ ଜଣାଉଛି। ଏବେ ତ ଇଞ୍ଜିନ୍ ଗରମ ହେଉଛି। ଡିଜେଲ ଇଞ୍ଜିନ୍ ସମୟ ଲାଗିଥାଏ, ବଡ଼ ଇଞ୍ଜିନ୍ ଅଟେ, ଗରମ ହେଉଛି। ଏବେ ଗୋଟିଏ ଥର ଚଲେଇବ ତ ବହୁତ ଆଗକୁ ଯିବ। ଏବେ ତ ଗରମ ହେଉଛି ଇଞ୍ଜିନ୍, ପ୍ରାକ୍ଟିସ ହେଉଛି ସେବକାଇର। ହାଲେଲୁୟା। ଆପଣ ବୁଝିପାରୁଛନ୍ତି କି ନାହିଁ? ଆପଣଙ୍କୁ ତାହା କରିବା ପାଇଁ ପଡ଼ିବ ଯାହା ଇମ୍ପସିବଲ ଅଟେ। ସେହି ଲୋକଙ୍କ ଠାରୁ ରହିକି ସେମିତି କଥା କହିକି କେମିତି ହୋଇପାରିବ ଯାହା ଦୁନିଆର ଦୃଷ୍ଟିରେ ବି ଇମ୍ପସିବଲ ଅଟେ? ତେବେ କରିପାରିବା ଯେଉଁ ଆପଣଙ୍କୁ ଯେବେ ଦେଖାଯିବ, ସେମାନଙ୍କୁ ଦେଖାଯିବ ନାହିଁ। ମୋର ଫ୍ୟାମିଲିକୁ କିଛି ଦେଖୁନଥିଲା, କହୁଥିଲେ ଏହା ଭୁଲ ଲାଇନ୍ ଅଟେ। ମୋର ଭାଇକୁ କିଛି ବି ଦେଖୁନଥିଲା, ସାଙ୍ଗମାନଙ୍କୁ କହୁଥିଲା କି ତାହା ଭୁଲ ଲାଇନ୍ ଅଟେ। ଏମିତି କି ମୋର ଫେଲୋ ଖ୍ରୀଷ୍ଟିଆନ ମାନଙ୍କୁ ବି ଏମିତି ଲାଗୁଥିଲା, 20% ଯାହା ପରମେଶ୍ୱରକୁ ତୁ ଦଉଥିଲୁ, ଯାହା ତୁ ପଇସା ଦେଇଥାଉ, ତାହା ଭୁଲ ଅଟେ। କିନ୍ତୁ ମୁଁ ତାହା ଦେଖୁଥିଲି, ସେମାନେ ଦେଖିପାରୁନଥିଲେ। ଆଜି ସେମାନେ ସେଠାରେ ଅଛନ୍ତି, ହୋଇପାରେ ଟିକିଏ ବଡ଼ ହୋଇପାରନ୍ତି, କିନ୍ତୁ ମୁଁ ମୋର କେତେ ଗୁଣ ବଢ଼ି ସାରିଛି ଦୁନିଆ ଜାଣେ, କହିବାର ଦରକାର ନାହିଁ। କାରଣ କ'ଣ? ଆର ମୁଁ ତାହା ଦେଖିପାରୁଥିଲି ଯାହା ସେମାନେ ଦେଖିପାରୁନଥିଲେ। ସେମାନେ ଦେଖିପାରୁନଥିଲେ, ମୁଁ ଦେଖିପାରୁଥିଲି। ମୁଁ ବଚନକୁ ଦେଖି ସାରିଥିଲି, ବୁଝିପାରୁଥିଲି କି ଯେବେ ମୁଁ ପରମେଶ୍ୱରକୁ ଦେବି ତ ସେ ମୋର ଆଇଡ଼ିଆକୁ ଓପନ୍ କରିବା। ଆପଣ ଜାଣନ୍ତି କି ଜଣେ ବ୍ୟକ୍ତି ଯଦି ଟାଇଥ୍ ନ ହୁଏ, ତାର ସାଲେରୀର କ୍ଷତି ନ ହୋଇଥାଏ। ସବୁଠାରୁ ବଡ଼ କ୍ଷତି ହୋଇଥାଏ ସେହି ମନୁଷ୍ୟର, ତାହା ହେଉଛି ଯେଉଁ ଆଇଡ଼ିଆ ପରମେଶ୍ୱର ଦେବାକୁ ଚାହେଁ ତାହା ଲକ୍ ହୋଇଯାଏ। କେବେ ବି ତୁମେ ଯଦି ଆପଣ ପଇସାରେ କଞ୍ଜୁସ ଅଛନ୍ତି ତ ହେଭେନଲି ଆଇଡ଼ିଆ କେବେ ବି ପାଇପାରିବେ ନାହିଁ। ଯଦି କେହି ବ୍ୟକ୍ତି ଟାଇଥ୍ ନ ହୋଇଥାଏ ତ ତାର ସବୁଠୁ ବଡ଼ କ୍ଷତି ହୋଇଥାଏ, ତାହା ହେଉଛି ହେଭେନଲି ଆଇଡ଼ିଆର ବ୍ଲକ୍ ହୋଇଯାଏ। ତାହାକୁ ଲାଗିଥାଏ ମୁଁ ଯାହା 15-17 ହଜାର ଉପାର୍ଜନ କରୁଛି ସେତେ ହିଁ ଟାଇଥ୍ ନ ଦେବି ତ ମୋତେ କିଛି ବି ପାର୍ଥକ୍ୟ ହେବ ନାହିଁ। କିନ୍ତୁ ବହୁତ ବଡ଼, କେତେ ବଡ଼ କି ତୁମେ କେବେ ଭାବି ବି ପାରିବ ନାହିଁ। ଯେବେ ମୁଁ ମୋର ଲାଇଫରେ ନିଜର ସମ୍ପୂର୍ଣ୍ଣ ଶକ୍ତି ବଳରେ ଯେବେ ମୁଁ ଚର୍ଚ୍ଚର ଅଫରିଂ ଦଉଥିଲି ତ ମୋତେ ଏମିତି ଲାଗୁଥିଲା କି ଚର୍ଚ୍ଚ ଦୁଇ ଗୁଣା ହୋଇଯିବ। ଲୋକଙ୍କୁ ଲାଗୁଥିଲା ଏହା କ'ଣ ହେଉଛି, ଏ କ'ଣ ବହୁତ ପୋଷ୍ଟର ଲଗାଇବା କି ବହୁତ ଇଭାଞ୍ଜେଲିଜମ କରିବା। ଆପଣ ଯେତେ ପୋଷ୍ଟ ଇଭାଞ୍ଜେଲିଜମ କରନ୍ତୁ, କେବେ ବି ଚର୍ଚ୍ଚ ବଢ଼ିବ ନାହିଁ। ମୋତେ ଜଣାଥିଲା, ମୁଁ ପ୍ରାର୍ଥନା କରିକି ଆସିଅଛି, ମୁଁ ଏକ୍ସଟ୍ରା ଅଫରିଂ ଦେଇକି ଆସିଛି, ମୁଁ ମୋର ଜୀବନକୁ ଏକଠା କରିଛି, ଡେଡିକେଟ୍ କରିଛି, ମୁଁ ରିଜଲ୍ଟକୁ ପାଇବି। ହାଲେଲୁୟା। ଆପଣ ପାଇବାକୁ ଚାହାନ୍ତି ଯାହା ଇମ୍ପସିବଲ ଅଟେ, ଆପଣଙ୍କୁ ଦେଖିବାକୁ ପଡ଼ିବ ଯାହା ଦୁନିଆ ଦେଖିପାରୁନାହିଁ। ଆପଣଙ୍କୁ ସେମିତି ପରିଶ୍ରମ କରିବାକୁ ପଡ଼ିବ। ଲୋକ କହନ୍ତି, ମୋର ଭଉଣୀ, ଏ କ'ଣ ପ୍ରତିଦିନ ପ୍ରାର୍ଥନା ପ୍ରାର୍ଥନା କରୁଅଛୁ? ଏ କ'ଣ ପ୍ରତିଦିନ ତୁ ଚର୍ଚ୍ଚକୁ ଯାଅ, ଏକ ଦିନ ବି ଛୁଟି ନ ନଉ? ଏ କ'ଣ ତୁ ଫାଷ୍ଟିଂ ଫାଷ୍ଟିଂ କରୁଅଛୁ? ଏ କ'ଣ ତୁ ପବିତ୍ର ପବିତ୍ର ଦାୟ କରୁଅଛୁ? କିନ୍ତୁ ତାହା ତୁମେ ଦେଖିପାରୁଛ ଯାହା ସେମାନେ ଦେଖିପାରୁନାହାନ୍ତି। ଆପଣ ତାହା ସେହି ଇମ୍ପସିବଲ କରିବେ, ସେମାନେ କରିପାରିବେ ନାହିଁ। ଆମେନ୍। ମତେ ଉଚ୍ଚ ସ୍ୱରରେ ଦରକାର ସେହି ଆନନ୍ଦିକ ରିସିଭ କରିବା ପାଇଁ। ହାଲେଲୁୟା। ଆପଣ ପ୍ରସ୍ତୁତ ଅଛନ୍ତି ଇମ୍ପସିବଲକୁ କରିବା ପାଇଁ? ତ ଆପଣଙ୍କୁ ତାହା ଦେଖିବା ପାଇଁ ପଡ଼ିବ ଯାହା ଦୁନିଆ ଦେଖିପାରେ ନାହିଁ।
ତାହା ଦେଖିବା ପାଇଁ ଆପଣଙ୍କୁ ସଙ୍ଗତି କରିବା ପାଇଁ ପଡ଼ିବ। ତାହା ଦେଖିବା ପାଇଁ ଆପଣଙ୍କୁ ବାଇବଲ ପଢ଼ିବାକୁ ପଡ଼ିବ। ତାହା ଦେଖିବା ପାଇଁ ଆପଣଙ୍କୁ ବଚନ ଶୁଣିବାକୁ ପଡ଼ିବ। ଆପଣଙ୍କୁ ଗରମ ଲୋକଙ୍କ ସାଥିରେ ସଙ୍ଗତି କରିବାକୁ ପଡ଼ିବ। ଆପଣଙ୍କୁ ଦୁନିଆର ଧ୍ୟାନକୁ ହଟାଇବା ପାଇଁ ପଡ଼ିବ। ଆପଣଙ୍କୁ ଫୋକସ୍ ରଖିବା ପାଇଁ ପଡ଼ିବ ପରମେଶ୍ୱର ବଚନ ଉପରେ। Hallelujah, hallelujah. God bless you all.
ଯେତେବେଳେ ବି ଈଶ୍ୱରଙ୍କ ଦାସ ଲାଇଭ୍ ହୋଇ ଈଶ୍ୱରର ରହସ୍ୟ ବିଷୟରେ ଜଣାନ୍ତି, ସମୟରେ ଲାଇଭ୍ ଶିକ୍ଷାକୁ ଶୁଣିବା ପାଇଁ ଏବଂ ନିଜ ଆତ୍ମିକ ଜୀବନରେ ଉନ୍ନତି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତେଣୁ ଠିକ୍ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଈଶ୍ୱର ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।